ଲକ୍ଷ୍ୟ ଯଦି ଆମର ଏକା ଅଛି, ଲକ୍ଷ୍ୟ ଯଦି ଆମର ଏକା ଅଛି, ମାଧ୍ୟମ କାହିଁ ଆମେ ଅନେକ ହେବା? ଆସନ୍ତୁ ଏକାଠି ହେଇ ଚାଲିବା, ଏଇ ଉଦ୍ଦେଶ୍ୟ ନେଇ ଆମେ ଆଗକୁ ବଢ଼ିବା।
ଆଜି ଆମ ସହ ଅଛନ୍ତି ବରୀ ବ୍ଲକର ବାଲିବିଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୋନାଲି ପ୍ରଭା ରାଉତ। ତେବେ ସେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଜୋରଦାର ଲଢ଼େଇ ଆରମ୍ଭ କରିସାରିଛନ୍ତି। ତ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ ଉଦ୍ଦେଶ୍ୟ ରଖିଛନ୍ତି, କାହିଁକି ନିର୍ବାଚନକୁ ଓହ୍ଲାଇଛନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ସୋନାଲି ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। କ'ଣ କହିବେ, ଆପଣ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ଆପଣଙ୍କ ପାଖରେ ମଧ୍ୟ ଆପଣଙ୍କ ଚିହ୍ନ ସୂର୍ଯ୍ୟ ଚିହ୍ନ ଆସି ପହଞ୍ଚି ସାରିଛି। ତ ଏବେ ଆପଣ ଲୋକମାନଙ୍କ ପାଖକୁ କେମିତି ଯାଉଛନ୍ତି, କେମିତି ଆପଣ ନିର୍ବାଚନୀ ପ୍ରଚାର ପ୍ରସାର କରୁଛନ୍ତି?
ଆଜି ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି, ନମସ୍କାର। ଆଉ ଫାର୍ଷ୍ଟ ଆମେ କ୍ୟାମ୍ପେନିଂ ଆଗରୁ କରିସାରିଛୁ ଦୁଇଥର। ଏବେ ଯେଉଁ ତ ଚିହ୍ନ ଆସିଛି, ଆମେ କୃଷି କାର୍ଡ଼ ନେଇକି ସମସ୍ତଙ୍କ ପାଖରେ ଯାଉଛୁ ଆଉ ଡୋର୍ ଟୁ ଡୋର୍ ଆମେ ସମସ୍ତଙ୍କୁ କାର୍ଡ଼ ଦେଇକି କହୁଛୁ କି ଚିହ୍ନ ଆସିଯାଇଛି। ମୁଁ ଆଶା ଏହା ରଖୁଛି କି ସମସ୍ତେ ମୋତେ ଭୋଟ୍ ଦେବେ, କାହିଁକିନା ଆମେ ଗୋଟେ ରାଜନୀତି ପାରିବାରିକର ମୁଁ ବୋହୂ। ମୋର ଶ୍ୱଶୁର ଯିଏ ଥିଲେ, ଆଗାମୀ ସରପଞ୍ଚ ଥିଲେ ଏଇଠି ବିଜେଡ଼ିରେ। ଆଉ ସ୍ୱାମୀ ମୋର, ସିଏ ବି ବହୁତ ବଡ଼ ସୋସିଆଲ ୱାର୍କର ଅଛନ୍ତି, ଆପଣଙ୍କର ଛାତ୍ର ସଭାପତି ବି ଅଛନ୍ତି ସେ ବରୀ ବ୍ଲକର। ଆଉ ସେଥିଲାଗି ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ସମର୍ଥନ କରିବେ।
ନିହାତି ଭାବରେ ଯେମିତି ଦେଖିବା, ଶ୍ୱଶୁର ମଧ୍ୟ ଆଗରୁ ସରପଞ୍ଚ ପ୍ରାର୍ଥୀ ଥିଲେ, ସେ ଲୋକମାନଙ୍କ ପାଇଁ କିଛି କାମ କରିଥିବେ। ଆପଣଙ୍କ ହଜବେଣ୍ଡ ଯିଏ ଅଛନ୍ତି, ସେ ମଧ୍ୟ ହେଉଛନ୍ତି ଜଣେ ସୋସିଆଲ ୱାର୍କର। ଆମେ ଯେମିତି ଜାଣିଛୁ, ସେ ମଧ୍ୟ ଜବ୍ କରୁଥିଲେ ଆଉ ସେଠୁ ସୋସିଆଲ ୱାର୍କ କରିବା ପାଇଁ ଜବ୍ ଛାଡ଼ିକି ଏ ମଇଦାନକୁ ଓହ୍ଲେଇଛନ୍ତି। ତ ଆପଣ କେଉଁଠୁ ଅନୁପ୍ରାଣିତ ହେଇଛନ୍ତି ଏବଂ ଆପଣ ଯଦି ସରପଞ୍ଚ ପ୍ରାର୍ଥୀ ପାଇଯାଉଛନ୍ତି, ଜଣେ ଜିତି ଯାଉଛନ୍ତି ସରପଞ୍ଚ ପଦବୀ, ତ ଆପଣ କେମିତି ଲୋକମାନଙ୍କର ସେବା କରିବେ?
ମୋ ହଜବେଣ୍ଡ ଯେବେ ଜବ୍ ଛାଡ଼ିକି ଆସିଥିଲେ, ତ ସେ ସେଇଆ ହିଁ ଡିସିଜନ୍ ନେଇକି ଆସିଥିଲେ କି ସେ ଗାଁ ପାଇଁ, ଆମ ଯେଉଁ ବାଲିବିଲ ପଞ୍ଚାୟତ ପାଇଁ ହିଁ କିଛି କରିବେ, ବରୀ ପାଇଁ ହିଁ କିଛି କରିବେ। ସେଥିଲାଗି ସେ ଘରୁ ବାହାରିଥିଲେ। ଜବ୍ ଛାଡ଼ିଲା ବେଳେ ବି ସେ କହିଦେଇଥିଲେ କି ମୁଁ ସୋସିଆଲ ୱାର୍କ ହିଁ କରିବି ଆଉ ଏଇରେ ହିଁ ରହିବି। ମୁଁ ତାଙ୍କୁ ସେବେଠୁ ହିଁ ସପୋର୍ଟ କରୁଥିଲି। ଯେବେ ହେଲା କି ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ହେଇଗଲା, ତ ମୋତେ ଆହୁରି ଖୁସି ଲାଗିଲା, ଯେହେତୁ ମୁଁ ବ୍ୟାକବୋନ୍ ହେଇକି ରହିଥାନ୍ତି, ପଛରୁ ସପୋର୍ଟ କରିଥାନ୍ତି। ଏବେ ମୁଁ ଫ୍ରଣ୍ଟ ତାଙ୍କ ସାଙ୍ଗରେ ହିଁ ରହିବି, ସେ ହିଁ ଭାବିକି ଆମେ ଆଗକୁ ଆସିଛୁ ଦୁଇ ଜଣ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଏବେ ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ସମସ୍ୟା ଦେଖୁଛନ୍ତି, ଯେଉଁଟାକି ଆପଣଙ୍କ ସମୟ ଆସିଲେ ଆପଣ ସେକୁ ସମାଧାନ କରିବା ପାଇଁ ଚାହିଁବେ?
ମୁଁ ତିନିଥର କ୍ୟାମ୍ପେନିଂ କରିସାରିଛି ଏଇ ବାଲିବିଲରେ। ମୁଁ ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କୁ ଦେଖୁଛି। ପ୍ରାୟ ମୋତେ ଲାଗୁଛି ବାଥରୁମ୍ ଯେଉଁଠି ହେଇନି, ମୋତେ ସେଇଟା ଅସୁବିଧା ବେଶୀ ଲାଗୁଛି କି କାହାର ବାଥରୁମ୍ ନାହିଁ। ଫାର୍ଷ୍ଟ ବାଥରୁମ୍। ଆଉ ଘରେ ଆଜିକାଲି ଆଉ ଚାଳ ଘର କେହି ବି ରଖୁନାହାନ୍ତି, କାହିଁକିନା ଗାଁରେ କହୁଛନ୍ତି ଲୋକ ବଢ଼ି ପାଣି ଅସୁବିଧା ହେଉଛି ତାଙ୍କୁ ପ୍ରାୟ। ସେଥିଲାଗି ବି ଚାଳ ଘର ମୋତେ ଲାଗୁଛି ତାଙ୍କୁ ଗୋଟେ ଗୋଟେ ଇନ୍ଦିରାବାସ ତ ସମସ୍ତଙ୍କୁ ଦେବା କଥା ନିଶ୍ଚୟ। ଆଉ କାହାର ବାଟ ନାହିଁ କି ଯାଇପାରୁନି, କହୁଛନ୍ତି ଆମ ଗାଁରେ ବାଟ ନାହିଁ, ବର ଆସିପାରୁନି, ଫେରିକି ପଳାଉଛୁ। ତ ସେଇଟା ବାଟ ସୁବିଧା ବି କରିବାକୁ ଅଛି।
ଆଜ୍ଞା, ଯେମିତି ଏବେ ଦେଖିବା କି ବରୀ ହେଉଛି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଯେଉଁଠିକି ପ୍ରତିବର୍ଷ ବନ୍ୟା ଆସିଥାଏ। ତ ତାକୁ ନଜରରେ ରଖି ଆପଣ ପଞ୍ଚାୟତବାସୀଙ୍କ ପାଇଁ କ'ଣ ସବୁ ଯୋଜନା ରଖିଛନ୍ତି?
ଆମର ଯେଉଁ ବିଧାୟିକା ଅଛନ୍ତି, ସିଏ ତ ଆମର ସମର୍ଥନରେ ଅଛନ୍ତି, ସିଏ ବି କରୁଛନ୍ତି। ଗତ 3-4 ବର୍ଷ ହେଲା ସିଏ କରୁଛନ୍ତି। ତାଙ୍କ ସମର୍ଥନ ରହିକି ସିଏ ଯାହା ଯାହା ଆମକୁ ଇନଷ୍ଟ୍ରକ୍ସନ୍ସ ଦେବେ କି ଏଇଟା ଏଇଟା କରିବାର ଅଛି, ଆମେ ସବୁ କରିବୁ। ଆଉ ଯେଉଁ ବନ୍ୟା ପାଇଁ ଆଗୁଥର ଆମେ ପ୍ରିପେୟାର ବି ହେଇସାରୁଛୁ ସବୁ ଜିନିଷ ପାଇଁ କି ବନ୍ୟା ଆସୁଛି, ଏକ ମାସ ପୂର୍ବରୁ ଆମେ ସବୁ ପ୍ରିପେୟାର କରିଦେଉଛୁ କି କେମିତି କେମିତି ଲୋକଙ୍କୁ ସୁବିଧା ନେଇକି କେଉଁ ସ୍କୁଲ ଘର ରଖା ହେବ, ସେ ଅସୁବିଧା ହେବନି। ଯେହେତୁ ମୁଁ ଯଦି ଭଗବାନଙ୍କ ଦୟାରୁ ଜିତିଯାଏ, ସେ ଅସୁବିଧା ବି ହେବାକୁ ଦେବିନି, କାହିଁକିନା ଇନ୍ଦିରାବାସ ତ ହେବ ହିଁ ହେବ।
ତେବେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହୁଛି, ମାଳ ମାଳ ଯୋଜନା ରହୁଛି, କିନ୍ତୁ କେଉଁଠି ନା କେଉଁଠି ଗ୍ରାଉଣ୍ଡ ଜିରୋର ଲୋକମାନଙ୍କ ପାଖରେ ପହଞ୍ଚିବାରେ ଟିକେ ବାଧାବିଘ୍ନଟା ରହିଥାଏ। ଆପଣ ହେଉଛନ୍ତି ଗ୍ରାଉଣ୍ଡ ଜିରୋର ଲୋକମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆପଣ ତାଙ୍କ ସହିତ କଣ୍ଟାକ୍ଟରେ ଆସିବେ। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ସେସବୁ ସୁବିଧା ଠିକ୍ ଭାବରେ ଆଣିକି ତାଙ୍କ ପାଖରେ ପହଞ୍ଚାଇ ପାରିବେ?
ହଁ, ନିଶ୍ଚୟ। ଯେହେତୁ ମୁଁ ଘରୁ ବାହାରିଛି, ଡୋର୍ ଟୁ ଡୋର୍ ହେଉଛି, ସେଇଟା ମୁଁ ଜିତିଲା ପରେ ବି ମୋର ସେଇଟା ହିଁ ରହିବ। ମୁଁ ସମସ୍ତଙ୍କୁ କହୁଛି, ଘରୁ ସେମିତି ହିଁ ବାହାରିବି, ସମସ୍ତଙ୍କୁ ଯାଇକି ଡୋର୍ ଟୁ ଡୋର୍ ପଚାରିବି କ'ଣ ଅସୁବିଧା ଅଛି। ଆମର ବିଜେଡ଼ିରୁ ମୁଁ ଏଇଟା ପ୍ରମିସ୍ କରୁଛି, ଆମର କେଉଁ ମିଡ଼ଲ୍ ମ୍ୟାନ୍ ରହିବନି କି ମୁଁ ଯାଇକି ଆଉ କିଏ ମୋ ମାଧ୍ୟମରୁ ପଚାରିବ, ସେଇଟା ଆମେ ରଖିବୁନୁ। ଆମେ ହଜବେଣ୍ଡ ୱାଇଫ୍ ଦୁହେଁ ହିଁ ଯାଇକି ପଚାରିବୁ କି ଆପଣଙ୍କୁ କ'ଣ ଅସୁବିଧା ଅଛି, ସେଇଟା ଆମେ ତାଙ୍କୁ ପୂର୍ଣ୍ଣ କରିବୁ। ସେଇଟା ହିଁ ମୁଁ କହିବି।
ହଁ, ଯେମିତି ଆପଣ କହିଲେ କି ଆପଣ ତାଙ୍କ ପାଖକୁ ଯିବେ, ଡୋର୍ ଟୁ ଡୋର୍ ଯିବେ। ଏବେ ଯେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ସେଇ ପ୍ରତିଶ୍ରୁତି ମଧ୍ୟ ପୂରଣ କରିବା ପାଇଁ ଆପଣ ମଧ୍ୟ ଡୋର୍ ଟୁ ଡୋର୍ ସେତେବେଳେ ବି ଯାଇ ପହଞ୍ଚିବେ। କିନ୍ତୁ ଏଇ ପ୍ରଶ୍ନ ଲୋକମାନଙ୍କ ମନରେ ଆସିଥାଏ କି ଆମକୁ ଯେତେବେଳେ ଇଲେକ୍ସନ୍ ଆସିଥାଏ, ସେତେବେଳେ ଆମ ପାଖକୁ ସବୁ ପ୍ରାର୍ଥୀ ଆସିଥାନ୍ତି, ନେତା ମନ୍ତ୍ରୀ ଆସିଥାନ୍ତି, କିନ୍ତୁ ଇଲେକ୍ସନ୍ ସରିଲା ପରେ 5 ବର୍ଷ ଯାକ ଆମେ ତାଙ୍କ ପାଖକୁ ଯାଇଥାଉ। କ'ଣ କହିବେ ସେମାନଙ୍କୁ?
ମୁଁ ସେଇଟା ହିଁ ସମସ୍ତଙ୍କୁ ବି କହିକି ଆସୁଛି ବି ଘରେ କି ଆପଣଙ୍କୁ ଆମ ପାଖକୁ କେବେ ବି ଆସିବାକୁ ପଡ଼ିବ ନାହିଁ। ଯେହେତୁ ଆମେ ଘରୁ ବାହାରୁଛୁ, ଆମେ ୟୁଥ୍ ଅଛୁ, ୟଙ୍ଗ ଅଛୁ, ଆମେ ଏତେ ବି ଇଏ ନାହୁଁ କି ଆମେ ଯାଇପାରିବୁନୁ। ଆମ ପାଖରୁ କ୍ୟାମ୍ପେନିଂ କରିପାରୁଛୁ, ଆମେ ନିଶ୍ଚୟ ଯାଇକି ବି ପହଞ୍ଚିବୁ। ମୋ ହଜବେଣ୍ଡ ଆପଣଙ୍କର ସବୁ ଜିନିଷରେ ବି 3 ବର୍ଷ ହେଲା ମୁଁ ଜବ୍ ଛାଡ଼ିକି ସେ ବସିଛନ୍ତି। ମୁଁ ଦେଖୁଛି, ଯେବେ ବି ଆପଣଙ୍କୁ ମେଡ଼ିକାଲ ସୁବିଧା ହଉ, କେଉଁଥିରେ ବି ହଉ, ଆପଣ ରାତି ଅଧରେ ବି ଫୋନ୍ କରିକି ଯଦି ଡାକିଛନ୍ତି, ସେ ଯାଇଛନ୍ତି ତମ ପାଖକୁ। ତ ନିଶ୍ଚୟ ଆମେ ଯିବୁ ହିଁ ଯିବୁ। ସେବେ ବି ଆମେ କିଛି ନ ପଦରେ ନ ଥାଇକି ଯଦି ଆମେ ଯାଇପାରୁଛୁ, ପଦରେ ଥାଇକି ତ ଆମେ ନିଶ୍ଚୟ ହିଁ କରିବୁ, ବେଶୀ କରିବୁ ଆପଣଙ୍କ ପାଇଁ।
ବହୁତ ସୁନ୍ଦର କଥା। ଯେମିତି ଦେଖିବା, ଆପଣ ହେଉଛନ୍ତି ଜଣେ ମହିଳା ଆଉ ବିବାହିତ ମହିଳା ଯେହେତୁ ଆପଣଙ୍କ ଉପରେ ନିହାତି ଭାବରେ ଗୋଟେ ପରିବାରର ପ୍ରେସର ରହୁଥିବ, ତ ଫ୍ୟାମିଲି, ତାପରେ ଆପଣଙ୍କର ଏଇ କର୍ମକ୍ଷେତ୍ର, ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ ହେବେ, ମାନେ ଏସବୁକୁ କେମିତି ଆପଣ ମ୍ୟାନେଜ କରିବେ?
ଆଜ୍ ଅ ଓମେନ୍ ମୁଁ ତ କହିବି କି ଓମେନ୍ ସବୁ କିଛି କରିପାରିବେ, ତାଙ୍କ ପାଇଁ କିଛି ବି ଇଏ ନଥାଏ। Nothing is impossible for କି ମୁଁ ଘର ବି ସମ୍ଭାଳି ପାରୁଛି, ମୁଁ ସକାଳେ ମୋ ପୁଅକୁ ବି ସମ୍ଭାଳି ପାରୁଛି, ମୁଁ ସବୁ କିଛି କରିପାରୁଛି। ତ ମୁଁ ଯେମିତିକି ଘର ସମ୍ଭାଳି ପାରୁଛି ଏ ଘରଟାକୁ, ସେମିତି ମୁଁ ପଞ୍ଚାୟତକୁ ବି ସମ୍ଭାଳି ପାରିବି। ସେ କ୍ଷମତା ବି ମୋ ପାଖରେ ଅଛି।
ବହୁତ ସୁନ୍ଦର କଥା। ତେବେ ଶେଷରେ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର ଯେଉଁ ବାଲିବିଲି ପଞ୍ଚାୟତର ବାସୀ ଅଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ମୋ ପଦଟି ଗୋଟେ ଲେଖିଥିଲି, ମୁଁ ସେଇଟା ହିଁ କହିବାକୁ ଚାହିଁବି ତାଙ୍କ ପାଇଁ କି ଲକ୍ଷ୍ୟ ଯଦି ଆମର ଏକା ଅଛି, ଲକ୍ଷ୍ୟ ଯଦି ଆମର ଏକା ଅଛି, ମାଧ୍ୟମ କାହିଁ ଆମେ ଅନେକ ହେବା? ଆସନ୍ତୁ ଏକାଠି ହେଇ ଚାଲିବା, ଏଇ ଉଦ୍ଦେଶ୍ୟ ନେଇ ଆମେ ଆଗକୁ ବଢ଼ିବା। ଧନ୍ୟବାଦ।
ବହୁତ ସୁନ୍ଦର କଥା। ଏଇ ଦୁଇ ତିନି ଲାଇନ୍ ଭିତରେ ଅନେକ କଥା ରହିଥିଲା, ଯେଉଁଟାକି ନିହାତି ବାଲିବିଲି ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିଥିବ। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆସିଥିବାରୁ, ଆପଣଙ୍କର ନିର୍ବାଚନୀ ଉଦ୍ଦେଶ୍ୟ ଆମ ଆଗରେ କହିଥିବାରୁ ଏବଂ କିଭଳି ଭାବେ ଆପଣ ଆଗକୁ ମଧ୍ୟ ପଞ୍ଚାୟତବାସୀଙ୍କ ପାଇଁ ଲଢ଼ିବେ ସେ ବିଷୟରେ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆମ ପାଖରେ ବାଲିବିଲି ପଞ୍ଚାୟତର ବିଜେଡ଼ି ସମର୍ଥିତ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ ସୋନାଲି ପ୍ରଭା ରାଉତ, ସେ କିଭଳି ଭାବେ କହୁଥିଲେ ଯେ ଏବେ ଯେମିତି ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଯେମିତି ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସେ ପୁଣି ଥରେ ଏଇ ପଞ୍ଚାୟତରେ ଯେ ଏଇ ଯେଉଁ ନିର୍ବାଚନରେ ଯଦି ସେ ଜିତି ଯାଉଛନ୍ତି, ଯଦି ସରପଞ୍ଚ ପ୍ରାର୍ଥୀ ସେ ପଦବୀ ସେ ହାସଲ କରୁଛନ୍ତି, ତ ସେ ମଧ୍ୟ ଆପଣଙ୍କ ପାଖକୁ ସେମିତି ଡୋର୍ ଟୁ ଡୋର୍ ଯିବେ ଏବଂ ଆପଣଙ୍କ ସମସ୍ୟାକୁ ବୁଝିବେ ଏବଂ ସମାଧାନ କରିବେ। ବାଲିବିଲିରୁ ଇଭାନଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।